ସୋସିଆଲ ମିଡିଆରେ ଭାଇରାଲ ହେଉଛି ମାହାଙ୍ଗା ବିଧାୟକ ଶାରଦାଙ୍କ ମନ୍ତବ୍ୟ। ପ୍ରତାପଙ୍କ ପୋଲ ଖୋଲୁ ଖୋଲୁ ଅବସରପ୍ରାପ୍ତ ଶିକ୍ଷକଙ୍କୁ ମାଙ୍କଡ଼ କହିଦେଲେ ଶାରଦା। ଭାରି ସଭାରେ ପୂର୍ବତନ ବିଧାୟକ ସମୟରେ ହୋଇଥିବା ଦୁର୍ନୀତିର ପୋଲ ତ ଖୋଲିଲେ, କିନ୍ତୁ ଶିକ୍ଷକଙ୍କୁ ମାଙ୍କଡ଼ ବ୍ୟାଖ୍ୟାନ କରି ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଶାରଦା। ପୁଣି ଅଡୁଆରେ ମାହାଙ୍ଗା ବିଧାୟକ। ପୂର୍ବରୁ କର୍ମୀଙ୍କୁ ମାଡ଼ ମାରିବା, ପେଲାଠେଲା କରିବା, ନୂଆ ବର୍ଷରେ ଡିଜେ ବାଲା ଡ୍ୟାନ୍ସ କରିବା ପରେ ଏବେ ଶିକ୍ଷକଙ୍କୁ ମାଙ୍କଡ଼ କହି ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ବିଧାୟକ। ତିନି ଜଣ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକଙ୍କୁ ମାହାଙ୍ଗା ବିଧାୟକଙ୍କ ମାଙ୍କଡ଼ ଉପାଖ୍ୟାନ ଏବେ ମାହାଙ୍ଗାର ଚର୍ଚ୍ଚାର ବିଷୟ ପାଲଟିଛି।
ତିନି ଜଣ ଯେମିତି ବଇଛନ୍ତି, ମାଙ୍କଡ ବସନ୍ତିନି, ଏ ତିନି ମାଙ୍କଡ ସେମିତି ଶିକ୍ଷା ବିଭାଗରେ 20 ବର୍ଷ ହେଲା ଶିକ୍ଷା ଅଧିକାରୀ ମଧ୍ୟ ଆମର ଜାଣିଛନ୍ତି, ଜଗିକି ବଇଛନ୍ତି।
ଭାରି ସଭାରେ ଗୁରୁଙ୍କୁ ଏଭଳି ଅପମାନକୁ ସହି ପାରୁନାହାନ୍ତି ଲୋକେ। ବିଧାୟକ ହୋଇ ଏମିତି କହିବା ସୁନ୍ଦର ହେଲାନି ବୋଲି ଲୋକେ କହୁଛନ୍ତି। ମାହାଙ୍ଗା ବ୍ଲକ ଝାଡ଼େଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ତିନି ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଇଙ୍ଗିତ କରି ସେମାନେ ଶିକ୍ଷା ବିଭାଗର ତିନି ମାଙ୍କଡ଼ ବୋଲି କହିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଅସନ୍ତୋଷ ପ୍ରକାଶ ପାଇଛି। ନିଜ ଅଞ୍ଚଳର ସମ୍ମାନାସ୍ପଦ ଗୁରୁଙ୍କୁ ଏହା ଘୋର ଅପମାନ ବୋଲି ଲୋକେ କହୁଛନ୍ତି। ତେବେ ଏହାକୁ ନେଇ ଉତ୍ତର ଦେଇ ଶାରଦା କହିଛନ୍ତି, ମୁଁ ମିଛ କହିନି। ଖବରକାଗଜରେ ଜଳ ଜଳ ହୋଇ କଟକ ଜିଲ୍ଲାରେ ବିଜ୍ଞାନ ଶିକ୍ଷକଙ୍କ ଦୁର୍ନୀତି କରିଥିବା ଲେଖାଯିବା ସହ ତାର ତଦନ୍ତ ହେଉ ବୋଲି କୁହାଯାଇଥିଲା। ଦୁର୍ଭାଗ୍ୟବଶତଃ ଅଭିଯୋଗ ଆସିଥିବା ତିନି ଶିକ୍ଷକ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର। ସେମାନଙ୍କ ମଧ୍ୟରୁ ସେଦିନ ଦୁଇ ଜଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏମାନେ ବିଜେଡି ଶାସନରେ ଦୁର୍ନୀତି ଦେଖିଲେ ନାହିଁ, ଶୁଣିଲେ ନାହିଁ ଓ କହିଲେ ନାହିଁ ବୋଲି ମୁଁ ଏହି ଉଦାହରଣ ଦେଲି। ମୁଁ ନୂଆ କହିନି, ପୂର୍ବରୁ ମାଙ୍କଡ଼ ଉପାଖ୍ୟାନ ରହିଛି। ତେଣୁ ଶୁଣି ନିଅନ୍ତୁ ଶାରଦାଙ୍କ ସେହି ପ୍ରତିକ୍ରିୟାଟି।
6 ମାସ ତଳେ ଏକ ଦୈନିକ ଖବରକାଗଜରେ ତାର ପ୍ରକାଶ ପାଇଥିଲା, କଟକ ଜିଲ୍ଲାର ବିଜ୍ଞାନ ଶିକ୍ଷକ ଜିଲ୍ଲାସ୍ତରୀୟ ଯେଉଁମାନେ ରହିଛନ୍ତି, ପର୍ଯ୍ୟାପ୍ତ ପରିମାଣର ଦୁର୍ନୀତି ହେଇଛି, ତଦନ୍ତ ଆବଶ୍ୟକତା ଅଛି। ଏବଂ ସେ ତିନି ଜଣ ଯାକ ଶିକ୍ଷକ ହେଉଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏବଂ ତନ୍ମଧ୍ୟରୁ ସେଦିନ 2 ଜଣ ଉପସ୍ଥିତ ଥିଲେ। ତେଣୁକରି ଯେହେତୁ ପୂର୍ବତନ ଶିକ୍ଷା ମନ୍ତ୍ରୀ, ମାହାଙ୍ଗାର ପୂର୍ବତନ ବିଧାୟକ, ସିଏ ନିଜେ ବହୁ ଦୁର୍ନୀତିରେ ଜଡ଼ିତ, ତେଣୁକରି ଏ ତିନି ଜଣ ଯୋଉ ଶିକ୍ଷକ ଅଛନ୍ତି, ବୁଦ୍ଧିଜୀବୀ, ମାହାଙ୍ଗା ମାଟିରେ ଜନ୍ମ ନେଇଥିବା ତିନି ଜଣ ଶିକ୍ଷକ ଯୋଉମାନେ ଜିଲ୍ଲାର ସ୍ତରୀୟ ବିଜ୍ଞାନ ଶିକ୍ଷକ ଭାବେ ନିଯୁକ୍ତି ହେଇଥିଲେ, ସେମାନେ ଯେତେବେଳେ ଦେଶର ସାମ୍ବିଧାନିକ ବିଧି ଅନୁସାରେ ଜଣେ ଆଖି ବନ୍ଦ କଲେ, କହିଲେ ମୁଁ ଏ ପୂର୍ବତନ ମନ୍ତ୍ରୀଙ୍କର ଖରାପ କାମ ଦେଖିପାରିବି ନାହିଁ। ଜଣେ ପାଟି ବନ୍ଦ କଲେ, କହିଲେ ମୁଁ ଏ ଯୋଉ ପୂର୍ବତନ ଶିକ୍ଷା ମନ୍ତ୍ରୀ ଯୋଉ ଦୁର୍ନୀତି କଥା କହୁଛି, ମୁଁ ତାଙ୍କୁ କହିପାରିବି ନାହିଁ। ଜଣେ କାନ ବନ୍ଦ କଲେ, ମୁଁ ଏଭଳିଆ ଦୁର୍ନୀତି ମନ୍ତ୍ରୀଙ୍କର ଦୁର୍ନୀତି କାମ ଶୁଣିବି ନାହିଁ। ମୁଁ ସେଇ ଉଦାହରଣରେ ସେଦିନ କହିଲି ଯେ ତିନି ଜଣ ଶିକ୍ଷକଙ୍କର ମାହାଙ୍ଗା ନିର୍ବାଚନ ମଣ୍ଡଳୀର, ତାଙ୍କ ନାଁ ଖବରକାଗଜ ବାହାରିଥିଲା ସେ ଦୁର୍ନୀତି ବିଷୟରେ ଏବଂ ସବୁ ଯାକ ଆପଏଣ୍ଟମେଣ୍ଟ ପୂର୍ବତନ ଶିକ୍ଷାମନ୍ତ୍ରୀ କରିଥିଲେ। ତେଣୁକରି ପୂର୍ବତନ ଶିକ୍ଷାମନ୍ତ୍ରୀ, ମାହାଙ୍ଗାର ପୂର୍ବତନ ବିଧାୟକ ସବୁ ଦୁର୍ନୀତିରେ ଲିପ୍ତ। ତିନି ଜଣ ଶିକ୍ଷକ, ଜଣେ ଆଖି ବନ୍ଦ କଲେ, ଜଣେ କାନ ବନ୍ଦ କଲେ, ଜଣେ ପାଟି ବନ୍ଦ କଲେ। ଏଟା ଆଗରୁ ଅଛି। ଆଉ ମୁଁ କଣ କହିଲି? ସେ ମୁଁ ଆଉ ସଭାରେ 2 ଜଣ ଥିଲେ, ଜଣେ ନଥିଲେ। ମୁଁ ସେଦିନ ନାଁ କହିଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁନା। ସେ 2 ଜଣ ବହୁତ ଖୁସି ଅଛନ୍ତି। ତିନି ଜଣ ଏଇଟା ବା ତିନି ଜଣ ମାନେ ସେ ଶିକ୍ଷକ ଯୋଉମାନେ, ଏଇଟା ବା ସେମାନେ ଦୁର୍ନୀତି କି ଦେଖିଲେନି, ଦୁର୍ନୀତି କଥା ଶୁଣିଲେନି, ଦୁର୍ନୀତି କଥା କହିଲେନି। ଆଉ ମାଙ୍କଡ ଉପାଖ୍ୟାନ ମୁଁ ନୂଆ କହୁଛି? ଏଇଟା ବା ଆଗରୁ ଅଛି।
ତେବେ ଶାରଦା ବାବୁଙ୍କୁ କହିବା ଢଙ୍ଗ ସିନା ଭୁଲ ଥିଲା, ହେଲେ ମଞ୍ଜ କଥା କହିଛନ୍ତି ବୋଲି ଲୋକେ କହୁଛନ୍ତି। ଗୁରୁଙ୍କୁ ଏଭଳି କହିବା ବିଧାୟକଙ୍କର ଭୁଲ ହୋଇପାରେ, ହେଲେ ବିଜେଡି ସମୟରେ ଦୁର୍ନୀତିକୁ ନେଇ ପୁରା ଖାଣ୍ଟି ସତ କଥା କହିଛନ୍ତି ବୋଲି ଲୋକେ କହୁଛନ୍ତି। ପୂର୍ବତନ ମାହାଙ୍ଗା ବିଧାୟକ ମନ୍ତ୍ରୀ ଥିବାବେଳେ ଅନ୍ଧାରୀ ଶାସନକୁ କଳାବଜାରୀ ଚାଲିଥିଲା ବୋଲି ଲୋକେ କହୁଛନ୍ତି। ଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ବିଭାଗକୁ ବିଧାୟକ ଖୋଳ କରିଦେଇଥିଲେ। ବର୍ତ୍ତମାନ ବିଧାୟକ କେବଳ ଉପାଖ୍ୟାନ କହିଲେ ହେବନି, ଏହାର ତଦନ୍ତ କରନ୍ତୁ, ତେବେ ଯାଇ ବିଜେପି ସରକାର କେତେ ସ୍ୱଚ୍ଛ ଓ ପରିମଳ ଜଣାପଡ଼ିବ ବୋଲି ଲୋକେ କହୁଛନ୍ତି। କଥାରେ ନୁହେଁ, ଆମକୁ କାମରେ ହିସାବ ଦରକାର ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ତେବେ ବିଧାୟକ ଠିକ୍ କହିଛନ୍ତି କି ଭୁଲ, ଆପଣମାନେ ବିଚାର କରନ୍ତୁ।
ଡିଓ ମହାଶୟଙ୍କ ସାଙ୍ଗରେ ତିନି ଜଣ ଶିକ୍ଷକଙ୍କର ଯେମିତି ଜଣେ ଦେଖିପାରୁନି, ଜଣେ ଶୁଣିପାରୁନି, ଜଣେ କହିପାରୁନି।
ତିନି ଜଣ ଯେମିତି ବଇଛନ୍ତି, ମାଙ୍କଡ଼ ବସନ୍ତିନି, ଏ ତିନି ମାଙ୍କଡ଼ ସେମିତି ଶିକ୍ଷା ବିଭାଗରେ 20 ବର୍ଷ ହେଲା ଶିକ୍ଷା ଅଧିକାରୀ ମଧ୍ୟ ଆମର ଜାଣିଛନ୍ତି, ଜଗିକି ବଇଛନ୍ତି, କିନ୍ତୁ ମାହାଙ୍ଗାରେ କିଛି ହଉନି, ଖାଲି ନିଜ ସ୍କୁଲ ହଉଛି। ଏ ଝାରସୁଗୁଡ଼ାରେ କରିଦଉଛନ୍ତି, ସିଏ ଅକ୍ଷୟନା ଗୋଟେ କରୁନ ବୋଧେ। ତମ ଆପିଲ ଗୋଚରାରେ କିଛି ହେଇଛି? କିଛି ହେଇନି। ଅକ୍ଷୟ ନନ୍ଦ କିନ୍ତୁ ଓର୍ଚିରେ ଟିକେ କରିଦେଇଛନ୍ତି। ଏ ତାଙ୍କର ଚାକିରି ଗଲା ପରେ ବି ସେ ବିଭାଗ ଆକୁ ଛାଡୁନି, ଇଏ ବିଭାଗକୁ ମଧ୍ୟ ଏମାନେ ଛାଡୁନାହାନ୍ତି।
ଏଇ ଯେଉଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଇଏ ପଦବୀଟାକୁ ଉଠେଇ ଦେଇକି ଏଇ ଜ୍ଞାନ ଇଏ କଥା ଯେଉଁ ଜାଗାରେ ଗାନ କରାଯିବ, ସେମାନଙ୍କୁ ଶାସ୍ତି ଦଣ୍ଡବିଧାନ ପାଇଁ ସ୍ୱତନ୍ତ୍ର ଗୋଟେ ଆଗତ କଲେ ଆସେମ୍ବଲିରେ କି ବିଧାୟକଙ୍କ ଦ୍ୱାରା ପ୍ରସ୍ତାବ ଆଗତ କଲେ ବହୁତ ଭଲ ହୁଅନ୍ତା। ତାର ଅର୍ଥ କ'ଣ ଏଇଆ? ସେ କ'ଣ ଏମିତି ପ୍ରକାର ଭାଷାରେ ଉଚ୍ଚାରଣ କରିଥିଲେ ମଞ୍ଚ ଉପରେ? ମଞ୍ଚ ଉପରେ ବା ସିଧାସଳଖ ଭାବରେ କମେଣ୍ଟ କରିଥିଲେ। ତା ପରବର୍ତ୍ତୀ ସମୟ ହଁ, ଶିକ୍ଷକଙ୍କୁ ତାଙ୍କର ପ୍ରକୃତ କଥାଟା, ତାଙ୍କ ହୃଦୟ ଭିତରେ ଥିବା କଥାଟା ମଞ୍ଚ ଉପରେ ସାଧାରଣ ଛୋଟ ବୁଦ୍ଧିଆ ଲୋକ କି ଅମଣିଷିଆ ଲୋକ ଯାଇକି ସେମିତି ଭାଷଣ ଦିଅନ୍ତିନି କି କ'ଣ କରନ୍ତିନି।
ଭାରି ସଭାରେ ପୋଲ ଖୋଲି ଦେଇଥିଲେ ଶିକ୍ଷକ।
ଏତେ ଶିକ୍ଷକ ସମାଜ ଥିବା ଅବସ୍ଥାରେ ତାଙ୍କ ହୃଦୟର ପେଟ ଭିତରର କଥାଟା ସେ ଓପନ୍ କରିଛନ୍ତି ଯେ ସମାଜର ଶିକ୍ଷକଙ୍କୁ ଯେହେତୁ ଏଇଭଳିଆ ବ୍ୟବହାର କରାଯାଉଛି ଶିକ୍ଷା ଦାନରେ, ନିଶ୍ଚିତ ରୂପେ ଶିକ୍ଷକମାନଙ୍କର ଆମକୁ ତ ଏଇଭଳିଆ ସମ୍ବୋଧନ କରାଗଲାଣି, ଆଉ କ'ଣ ଶିକ୍ଷାଦାନ କରି ଆସି ଯିବେ? ଶିକ୍ଷା ପିଲାମାନେ ଯେଉଁ ଶିକ୍ଷା ମନ୍ଦିରରେ କ'ଣ ସେ ଶିକ୍ଷା ପାଇବେ, ଗ୍ରହଣ କରିବେ? ଏସବୁ ଜିନିଷକୁ ଶିକ୍ଷକମାନେ ବି ବିଚାର କରିବେ ଯେ ଆମକୁ ଏତେ ତଳ ସ୍ତରରେ ନେତା ମନ୍ତ୍ରୀମାନେ ବି ଦେଖିପାରନ୍ତି, ଆଉ ଯାହାଫଳରେ କି ଯାହା ଶିକ୍ଷାର ପ୍ରଭାବ ପଡ଼ିବ ଏବଂ ଯେମିତି ପ୍ରକାର ପିଲାମାନେ ମନ୍ଦିରରୁ ବାହାରିକି, ଶିକ୍ଷା ମନ୍ଦିରରୁ ବାହାରିକି ଭଲ ଭଲ ମଣିଷ ହେବେ ଆଗାମୀ ଦିନରେ, ସେ କଥା ବିଧାୟକ ନିଜେ ଜାଣିଥିବେ, ତାଙ୍କ ସହକର୍ମୀ ବି ଜାଣିଥିବେ ଯେ ଆମ ମାନେ ବିଧାୟକ କେତେ ଦୂର କ'ଣ ଭଲ କହିଛନ୍ତି କି ମନ୍ଦ କହିଛନ୍ତି।
ନିନ୍ଦନୀୟ ଘଟଣା ଲାଗୁଛି।
ନିଶ୍ଚିତ ତ, କେମିତି ଏତେ ବଡ଼ କଥାବାର୍ତ୍ତା କରାଯିବ ଆଉ ନିନ୍ଦନୀୟ ଘଟଣା ନୁହଁ? ଏ ନିଶ୍ଚିତ ରୂପେ ନିନ୍ଦନୀୟ ଘଟଣା। ଆକୁ ମୁଁ ଦୃଢ଼ ଭାବରେ
ଶିକ୍ଷାମନ୍ତ୍ରୀ ପ୍ରତାପ ଜେନା ଥିଲା, ସେ ବହୁତ ଦୁର୍ନୀତି କରିଥିଲେ। ଏ ଦୁର୍ନୀତିର ପରାଭବ ସେ ତ ପାଇଛନ୍ତି, ଆଉ ଏଥିରେ କହିବାର କ'ଣ ଅଛି? ପିଲା ଆମେ ପାଠ ପଢ଼ିଲା ବେଳେ ଏଠି ତିନିଟା ମାଙ୍କଡ଼ ଥିଲେ, ଜଣେ ଆଖି ବୁଜୁଥିଲା, ଜଣେ ପାଟି ବୁଜୁଥିଲା, ଜଣେ କାନ ବୁଜୁଥିଲା। ଆଉ ଇଏ ତିନି ଜଣ ଯାକ ସବୁ ଜାଣିଶୁଣି ମାନେ ନୀରବ ରହିଲେ। ଇଏ ତ ପ୍ରତିବାଦ କରିପାରିଥାନ୍ତେ। ଆଉ ଏ କ'ଣ ଯିଏ ବୁଝିବା ଭ୍ରମ ହେବ, ସେ କ'ଣ ଶାରଦା ବାବୁ କ'ଣ ଭୁଲ କହିଛନ୍ତି? ବୁଲୁ ବାବୁ କେବେ ମାହାଙ୍ଗା ପୁଅର ମାଟିର ପୁଅ, ସିଏ ଆମର ଉଡ଼ା ଚଢ଼େଇ ବିଧାୟକ ନୁହଁ ଯେ କେଉଁଠୁ ଉଡ଼ି ଆସିକିରି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗାଦି ମାଡ଼ିକି ରହିଲେ। ଆମର ତ ଇଏ ମାହାଙ୍ଗାର ପୁଅ, ମାହାଙ୍ଗା ମାଟିର ପୁଅ।
ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।